ଆଜି ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ସାକ୍ଷୀ ଗୋପାଳରେ ଶୃଙ୍ଖଳିତ ରାଧାପାଦ ଦର୍ଶନ ପାଇଁ 11 ଧାଡ଼ିଆ ବ୍ୟାରିକେଡ୍। ତେଣେ ପଞ୍ଚୁକ ବେଳେ କେବଳ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ, ବାକି 3 ଦ୍ୱାରରେ ପ୍ରସ୍ଥାନ। ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ୟୁଜି ଆଉ ପିଜି ସିଟ୍। ଆଡମିସନ ପରେ ବି ସୁଯୋଗ, ତଥାପି ଫିଲ୍ଅପ୍ ହେଉନି ସିଟ୍। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଜାତୀୟ ଶିକ୍ଷାନୀତି ଲାଗୁ ପରେ ସାଧାରଣ ଶିକ୍ଷାକୁ ଦକ୍ଷତା ଭିତ୍ତିକ ଶିକ୍ଷା ସହିତ ଯୋଡ଼ିବାକୁ ପ୍ରୟାସ। କାଲିଠୁ ସୁଭଦ୍ରା ଶକ୍ତି ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ 12 ତାରିଖ ଯାଏଁ ଚାଲିବ ମେଳା। ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେବେ ସାମିଲ। ଏଥର ଦେଶର 11ଟି ରାଜ୍ୟର ମହିଳାଙ୍କ ଉତ୍ପାଦିତ ସାମଗ୍ରୀ ହେବ ପ୍ରଦର୍ଶିତ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତ। 53ତମ ସିଜେଆଇ ଭାବେ ସୂର୍ଯ୍ୟକାନ୍ତଙ୍କ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟର ଘୋଷଣା। ନଭେମ୍ବର 24ରେ ନେବେ ଶପଥ। ହରିୟାଣାର ପ୍ରଥମ ବିଚାରପତି ଭାବେ ସମ୍ଭାଳିବେ ଦେଶର ଟପ୍ ଜୁଡିସିଆରୀ ପୋଷ୍ଟ। ଆଜି ଘୋଷଣା ହେବ ବିହାର ନିର୍ବାଚନ ପାଇଁ ଏନ୍ଡିଏର ନିର୍ବାଚନୀ ଇସ୍ତାହାର। ବିଜେପିର ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ସକାଳ 9:30ରେ ଲଞ୍ଚ କାର୍ଯ୍ୟକ୍ରମ। ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନାକୁ ମାତ୍ର ଅତିଥି ଦେବ ଭବ। ଆଗରୁ ଦେଇଥିଲେ ଫୁଲ, ଏବେ ଦେଖାଇଲେ ତୋଡ଼। ମାନବିକତା ଭୁଲିଗଲେ ଶିମିଳିପାଳ ବନ ଅଧିକାରୀ। ପର୍ଯ୍ୟଟକଙ୍କୁ ସହାୟତା ବଦଳରେ ହାକିମାତି ଦେଖାଇଲେ। କୋର୍ ଏରିଆରେ ଝାଳନାଳ ପର୍ଯ୍ୟଟକ। ଆଇସିସିଏଫ୍ କହିଲେ ହେବ କାର୍ଯ୍ୟାନୁଷ୍ଠାନ। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଜେମିମା ରଡ୍ରିଗୁଏଜଙ୍କ ଧୁଆଧାର ଶତକ। 339 ରନ୍ର ଟାର୍ଗେଟକୁ 9 ବଲ୍ ବାକି ଥାଇ ହାସଲ। ରବିବାର ଦକ୍ଷିଣ ଆଫ୍ରିକା ସହିତ ଫାଇନାଲ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।